ସାଙ୍ଗମାନେ, ସକାଳୁ ସକାଳୁ ଶୀତ ପାଗରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମାନେ ଏତେ ଶୀତରେ ତ ସକାଳୁ ସକାଳୁ, ଯେତେ ଶୀତ ହେଲେ ବି ମୁଁ ତ ମାନେ ଶୀଘ୍ର ଉଠେ, ବାସି କାମ କରେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ମୋର ଭଉଣୀମାନଙ୍କ ତ କଥା ସବୁ ଜଣାଇଛି, କିନ୍ତୁ ଶୀତ ଦିନ କଥା ମୁଁ ଜଣାଇନି। ତ ମାନେ ଆଜି ପୁରା ଦେଖେଇଥାନ୍ତି ବି, କିନ୍ତୁ ଦେଖେଇ ପାରିଲିନି। ମୁଁ ଏପଟେ ଟ୍ୟୁସନ୍ କରୁଥିଲି ନା, ତ ତାଙ୍କ ଗୁଣ ଦେଖିପାରିଲିନି। ମାନେ ଦିନ 9ଟା ହେଲା, 8:30 କେତେ ହେଇଛି ଧରିନି, 9ଟା ହେଲା। ପଣ୍ଡିତମାନଙ୍କୁ ଦେଖନ୍ତୁ, ଆମର ବର୍ଷା ଦେଖି, ବର୍ଷାକୁ ଦେଖନ୍ତୁ, ସେପଟେ ବୈଶାଖୀ। ମାନେ ଦିନ 9ଟା ବେଳେ ଉଠିଲେ। ମୁଁ ହିଁ ମୋ ମାକୁ ଗାଳି ଦେଲାକୁ ମୋ ମା ଯାଇକି ତାଙ୍କୁ ବାଡ଼ି ନେଇ ଗଲା। ସେମାନେ ଏବେ ଉଠିଲେ, ଉଠିକି ପାଠ ପଢୁଛନ୍ତି। ଆଉ ଆଜି କଲେଜ ଯିବ ନା ଯିବନି?
କଲେଜ ଛୁଟି।
ଛୁଟି, ସୋମବାର ବି ଛୁଟି।
ଓହୋ।
ମଙ୍ଗଳବାର ପଢା, ବୁଧବାର ଛୁଟି, ଗୁରୁବାର ପଢା, ଶୁକ୍ର ଶନି
ଆମ +3 ଛୁଆଙ୍କ।
ତାହେଲେ କାଲିକି ବି ଛୁଟି। ଏ କାଲିକି ତ ରବିବାର ଛାଡ଼, ସୋମବାର ବି ଛୁଟି। ତାହେଲେ ଖାଲି ଭିଡ଼ିଓ ହବ। ଭଲ ହେଲା, କଲେଜ ଛୁଟି ଭଲ ହେଲା। ଆଜି ବି ମୁଁ ଭାବିଥିଲି ବହୁତ ଦିନ ଶାଢ଼ୀ ପିନ୍ଧିକି ଭିଡ଼ିଓ କରିନି, ଭିଡ଼ିଓ କରିମି ଆଜି ଭାବିଛି ଗୋଟେ ଶାଢ଼ୀ ପିନ୍ଧିକି। ମାନେ ଏମାନଙ୍କ କଥା ଦେଖନ୍ତୁ, ଛୁଟି ପିଲିକି ଆଜି ବହି ଖୋଲିଛନ୍ତି, ନହେଲେ ଡାଇରେକ୍ଟ 8ଟା 9ଟା ବେଳେ ଉଠିଥାନ୍ତେ, ଗାଧିଥାନ୍ତେ, ଖାଇଥାନ୍ତେ, ପିଇଥାନ୍ତେ, ଯାଇଥାନ୍ତେ। ଶୀତରେ ବି ଗାଧି ନଥାନ୍ତେ। ବୈଶାଖ ତ ଶୀତରେ ଗାଧେନି।
ଆମେ ଗାଧେ, କିନ୍ତୁ ଫିଲି ଗାଧେନି।
ଏ ଶୀତରେ ମୁଁ ପରା
ମତେ କହିପାରିବେନି ମୁଁ ଗାଧେଇନି ଶୀତରେ।
ମୁଁ ବି, ମତେ ବି କହିପାରିବେନି।
ମୁଁ ପରା ଏବେ ଗାଧିକି ସକାଳୁ ବଡି ସକାଳୁ ଗାଧି ଖାଇନି।
ଆମେ ଗାଧିବା ଗୋଟେ ଦିଟା
ଗାଧେଇବା, ସେତେବେଳେ ପାଣି ଗରମ ଥିବ ନା।
ଗାଧିବା କିନ୍ତୁ।
ଗଡିଆରେ ଗାଧେ ମୁଁ, ସେ ଟାଇମ ପାଣିରେ ଗାଧେନି।
ଗଡିଆରେ ହିଁ ପାଣି ଗରମ ଥାଏ।
ଗଡିଆରେ ଟାଇମ ପାଣି ଗରମ ଥାଏ।
ବାଙ୍ଗସୁର ଗରମ
କିଏ ମାନେ ଗଡିଆରେ ପାଣି ଗରମ ଥାଏ?
ନା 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 ନା, ଗଡିଆରେ ବହୁତ ଥଣ୍ଡା। ମୁଁ ତ
ଗଡିଆରେ ପାଣି ପୁରା ବରଫ।
ସକାଳୁ ଗରମ ଥାଏ ବା।
ତୁ ମୁଁ ସକାଳ ତ ମୁହଁ
ଆରେ ସାଇନ୍ସ ପାଠ ପଢୁଥିବା।
ଏ ଯେ
ଦି ଭଉଣୀରେ ସେ ଝଗଡ଼ା ଲାଗିଲା। ମୋ ପାଇଁ ସେଇ ଦି ଭଉଣୀରେ ଝଗଡ଼ା ଲାଗିଲା।
ପୁରାପୁରି ରାଇଟ୍ 5ଟାରେ ମୁଁ ଗାଧିଥିଲି।
ମାନେ
ଗଡିଆରେ ଗାଧେଇଲି। ତୁ ଟୁଇ ପିଣ୍ଡ।
ମାନେ ଯେତେବେଳେ ବର୍ଷା ଆଉ ବୈଶାଖୀର ଝଗଡ଼ା ଲାଗିବ, ସେଠି ଆଉ କେହି ରହିପାରିବେନି।
ଉଷୁମ ରହୁଛି ପରା।
ପାଟି ଚୁପ୍, ତୁ ପାଟି ଚୁପ୍।
ଆଉ ଏକ ଦିନ ସକାଳୁ କାଲି ନେଇକି ବୁଢା ଦେଖିକି ଏଇଠି ପ୍ରମାଣ
ଏଇଠି ପୁରା ଗରମ ଥିଲା, ମୁଁ କାଲି ସକାଳୁ ନେଇକି ବୁଡାମି।
ହଁ, ବୁଡ଼ିବ।
ବୈଶାଖୀ ଶୀତରେ ମାନେ ମୋ ଖାଇଉନି, ରାତିରେ ଖାଉନି, ଆଉ ପଖାଳ ଛୁନି। ଯେତେଦିନ ଶୀତ କଲାନି ସେଦିନ ବୈଶାଖୀ ଆମର ପଖାଳ ଆଉ ଖାଉନି।
ଭାଉଜଙ୍କୁ ପଚାରିବ ତ, ଭାଉଜଙ୍କୁ ପଚାରିବ।
ଭାଉଜ, ଭାଉଜ ହିଁ ମତେ ନିଜେ କହିଲେ ବର୍ଷ ତମେ ଏ ଭାଉଜ ସମସ୍ତେ ତୁମ ଟେପରେ ଗାଧୋଇବ, ମୁଁ ଗଡିଆରେ ଗାଧୋଇଲି। ତମେ ମତେ କହିଲ ନା ଆସ ଆମର ଟେପରେ ଗାଧି ପଡିବ, ପାଣି ଥଣ୍ଡା ଥିବ। ମୁଁ କହିଲି ଗାଧୋଇଥିଲି ତ ବାସ୍।
ଆଉ ତାହେଲେ ମୋ ଭାଉଜ କଥା ବି ରହିଲା। ତମେ ଜାଣ ଏଥର ଏଇ ଯେ ସୋମବାର ପ୍ରଥମ ଗୁରୁବାର ତମେ ଗାଧିବ। ଭାଉଜ ପାଣି ଗରମ କରି ଗାଧନ୍ତି। ଭାଉଜ ପାଣି ଗରମ କରି ଗାଧନ୍ତି, ପାଣି ଗରମ କରି ଗାଧନ୍ତି। ମୁଁ ଭାଉଜ ଗରମ କର ନା କରନି କୁହ? ଏଥର ଗାଧିବ। ହଁ, ଏଥର ପରା ଭାଉଜ।
ଅପରେସନ ହେଇଥିଲି।
ଆଗଥର ମୋ ଭାଉଜ ଅପରେସନ ହେଇଥିଲା, ବାଲେଶ୍ୱର ଥିଲେ ନା, ଆଇଥିଲେ ନୂଆ ନୂଆ।
ବି
ଏଥର ଏଇ ବୈଶାଖୀ ଲକ୍ଷ୍ମୀ ପୂଜା କରିବା ପାଇଁ ପଡିବ।
ନା ନା ଭାଉଜ, ତମେ ରହି ସକାଳ କରି 5ଟାରେ ମୁଁ ତୋତେ ସବୁ ବୁଡାମି।
ହେଲା, ଦେଖିଆ।
କେନ ମୋ ଇଚ୍ଛାରେ ମୁଁ ଗାଧେଇବି ନା।
ମତେ କହୁଛି ମୁଁ ପରା ଗାଧେନି କେଇଦିନ, ମାନେ ବଡି ସକାଳେ ମାନେ ଉଠି ନଥିବେ, ମୁଁ ଗାଧେଇକି ଆସେ। ମତେ କହୁଛନ୍ତି ମୁଁ ଗାଧେନି କେଇଦିନ।
ସେତିଦିନ ଗାଧେଇନି, ମୁଁ ସବୁଦିନ ଗାଧେଇ।
ତୋତେ କିଏ ମନା କଲା? ତୁ
ସାବୁନ କିନ୍ତୁ ମାଖିନି କେଇଦିନ,
ନା,
କେଇଦିନ ସାବୁନ କିନ୍ତୁ ମାଖିନି ବୈଶାଖୀ, ସତ କଥା।
ତୁମେ ଏକଲା ମାଖ।
ଶୀତରେ।
ମୁଣ୍ଡକୁ ଫ୍ରେଶ କରିଦେଲେ ହେଇଗଲା, ମୁଁ ସାବୁନ।
ହେସ୍, ମୁଁ ମାରେନି। ସାବୁନ ମାରେନି।
ଆରେ ସାବୁନ ମାଖିବା ବି ଦେହ ପ୍ରତି ଭଲ ନୁହେଁ, ଜାଣ ନା?
ଆଉ ତମେ ହେଲ୍ଦି ରୁହ, ତମ ଦେହ ଭଲ ରୁହ, ତମେ ଠିକ ରୁହ।
ଠିକ ଠିକ। ହଁ, ବୈଶାଖୀ ଆମର ତାର ହିରୋଇନ, ତାର ହିରୋଇନ ହେଇକି ଥାଉ ନା, ଏତେ ଝଗଡା ସକାଳୁ ସକାଳୁ କରେନି।
ସିଏ ବେଶୀ ଜିନିଷ ଖାଏନି, ସେ ଟିକେ ଟିକେ ଖାଇ ତା ଦେହଟା ଠିକ ଠାକ ରହିବା ପାଇଁ।
ସକାଳୁ ସକାଳୁ ଖାଲି ଗାଧିବା ନେଇକି ଝଗଡା ଆମ ଭଉଣୀ ମାନଙ୍କର।
ଯେତିକି ଖାଇବା ଦରକାର ସେତିକି ଖାଇବ। ଅଧିକ ଖାଇବ କେନି ଖାଦ୍ୟ ଅଧିକ ଜନିତ ରୋଗ ହବ, କମ ଖାଇଲେ ଖାଦ୍ୟ କମ ଜନିତ ରୋଗ।
ହଁ, ତୋର ଖାଲି ମାଛ ନା, ତୁ କାରି ଖାଇତେ ଦବୁନି, ଲୁଚି ଲୁଚି ଖାଇଯିବୁ।
ହଁ, ମୁଁ ଲୁଚି ଲୁଚି ଖାଇ ତୁମରି ଭଳିଆ।
ଡେଲି ରାତିରେ ହଉଛି ମାନେ କିଛି ପଖାଳ ଭୁଜା ଖାଉନୁ, ଦେଇକି ହଉଛି ମାଛ ତାଟେ ବସାଇନା ଚୁପ ଚୁପ ଖାଇ ହଉଛୁ।
ଚୁପ ଚୁପ ଖାଇ ହେଲା, ମୋ ମା ଦେନେ ଖାଇ ମୁଁ ଚୁପ।
ମା ଦେନେ କହିବ କହିବ ମା ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ। ବୈଶାଖୀ, ଏ ବର୍ଷାଟା ସତ ନା ମିଛ? ମାଛ ଯେତେ ଦେଖିବ ଖାଇଦବ।
ଆରେ ଦି ଜଣ ଏକା ପାଖରେ ଯେତିକି ଦେଇକି ଖରା କଥା କହେ, ତୁମ ଦି ଜଣ
ବର୍ଷା ପରା, ବର୍ଷା ପରା ତୋ ବେଷ୍ଟ।
ଆଗ ଭିଡିଓରେ ବି ଦେଖିଛନ୍ତି, ତୁମେ ଯେତେବେଳେ ରାନ୍ଧିଲା ଟାଇମରେ ନେଇକି ଖାଇଛ, ଆଗ ଭିଡିଓରେ ଦେଖିଛ।
ସବୁଦିନ।
ମୁଁ ମନା କରୁନି, ମୁଁ ମାଛ ଖାଇ, ମୁଁ ମନା କରୁନି।
ସବୁଦିନ।
ତୁମ ଭଳିଆ ନେଇକି ଚୁପେକି ଆଚାର ହଉ ଖଟା ଜିନିଷ ହଉ ଯାଇକି ଖାଇବି।
ସେଇଟା ମାଡର ଲୁଚିକି ଖାଇତେ ହବ।
ଆଉ ସେଟା ଲୁଚି ଖାଇବ କେନି? ଆଚାର କିଛି ଆଉ ବି ଯାହା ବି ହେଲେ କିଛି ବି ଗୋଟେ ଭଲ ଖାଇବା ହେଲେ ବା ପିଠା ଖାଇଲେ ଲୁଚି ଲୁଚି ଖାଇବ।
ତୋ ସାଙ୍ଗେ ଯୁକ୍ତି କରିବନି ଚାଲ କାଡୁଆ ହେଇଛି। ଇଏ ସବୁ ଇଏ ପୁରା ପଲିଟିକାଲ ସାଇନ୍ସ ପୁରା ବୁଝିଦେବ, ମୋର ଦରକାର ନାହିଁ, ମୋର ପାଠ କମ।
ଲଜିକ ପୁରା।
ଲଜିକ।
ଆଜି ସକାଳୁ ସକାଳୁ ତ ଯାହା ଝଗଡ଼ା ଲାଗିଗଲେ ଏମାନଙ୍କର, ଛାଡ଼। ଘର ପାଖ ତ ମୋ ଆମ ଗଣେଶ ଆଉ ଆମ ଶୁଭ, ଆମ ଛୁଆ ଗଣେଶ ପୂଜାରେ ହେଇଥିଲା, ସେଥିପାଇଁ ତା ନାଁ ଗଣେଶ, ତାକୁ ଗଣେଶ ଗଣେଶ ସମସ୍ତେ ଡାକନ୍ତି। ଆଉ ଆମ ଶୁଭ ତ ହେଉଛି ରଥଯାତ୍ରା ହେଇଥିଲା, ସେଥିପାଇଁ ତାକୁ ଶୁଭ ଶୁଭ ଯାଏ। ଆଜି ମୁଁ ଆପଣଙ୍କୁ ଦେଖିବି, ଦେଖ, ମୋ ପୁତୁରା ଛୁଆ କେମିତି ଚୁଟି ପକେଇଛି, ପୁରୀ ଯାଇଥିଲା, ଚୁଟି ପକେଇଛି। କିସ ପାଇଁ ପକେଇଛି ମୁଁ ଆଜି କହିମି, ମୋ ବାପା କହିବ। କିସ ପାଇଁ ବାପା ଚୁଟି ପକେଇଛ? ତାର ଜଣେ ଗାର୍ଲଫ୍ରେଣ୍ଡ ଅଛି ତ, ତାକୁ ପାଇବା ପାଇଁ, ଗାର୍ଲଫ୍ରେଣ୍ଡ ପଟିବା ପାଇଁ ସେ ଆଜି ଚୁଟି ପକେଇଛି ପୁରୀକି ଯାଇକି ତା ଜେଜେମା ଆଉ ଜେଜେବାପା ସହିତ। ବାପା, ସମସ୍ତେ ଟିକେ କୁହ, ସମସ୍ତେ ଟିକେ କୁହ। ମାଉସୀ କତିରେ କହିବୁ ନା?
କିସ କୁହ?
ଗାର୍ଲଫ୍ରେଣ୍ଡ ନା କିସ କୁହ? ବୋହୁମା ଆମର କିଏ ଟିକେ କହିଦିଅ।
ଅନନ୍ୟା।
ଅନନ୍ୟା ମା, ଦେଖିବା ପାଇଁ କେତେ କ୍ୟୁଟ୍, କହିଦିଅ ଟିକେ, କହିଦିଅ ଦେଖିବା ପାଇଁ କେରକ?
ବଢିଆ।
ବଢିଆ। ତାକୁ ନାଜ ମାଡ଼ିଛି, ରହ।
ତୁ ଅଧିକା ସୁନ୍ଦର ନା ବୋହୁମା ଅଧିକା ସୁନ୍ଦର?
ଦେଖ, ରୁହ। ନା, ଯା ନା ଯା ଛୁଆ।
ନା ନା, ଆମ ଛୁଆ।
ସତ କଥା କହିକି ଯା, ମୁଁ ବୁଲତେ ନେଇଯିବି ନା ଆଜି ସ୍କୁଟିରେ କହିଛି।
ତୁ ସୁନ୍ଦର ନା ବୋହୁମା ସୁନ୍ଦର?
ମୁଁ ନେଇଯିବ।
ହଁ, ଏଇ ଠୁଙ୍ଗା ନେଇଯିବି, ସତ କହ।
ତୁ ସୁନ୍ଦର ନା ବୋହୁମା ସୁନ୍ଦର?
ବୋହୁମା ହଉଛି ତ ସମସ୍ତେ ଆସ ମିଶିବ ନା?
ହଁ।
ମୋ ନାନୀ ଏତେ ସୁନ୍ଦର ତ ବୋଉ ଏତେ ସୁନ୍ଦର।
ହଁ।
ତୋ ଠାରୁ ବି ସୁନ୍ଦର, ତା ଠାରୁ ସୁନ୍ଦର ନୁହେଁ କହୁନେ।
ସେ କିନ୍ତୁ ରାନ୍ଧା ବାଢା କିଛି କରେନି।
କରେନି। ଆଉ ରାନ୍ଧା ବାଢା କିସ ଦରକାର? ଆମ ଛୁଆ ଘିନେଇବ, ରାଜକୁମାର ସିଏ ବଇବ, ତା ତ ବୋଉ ତ ଟୁକୁଳି ଅଛି, ସେ ରାନ୍ଧିଦବ ନା। ରାନ୍ଧା ବାଢା କିଛି ଜାଣେନି ତା ରାଜକୁମାରୀ, ସେ ତ ଖାଲି ବାହା କରିକି ଘିନେଇବ, ସେ ଖାଲି ବଇବ ରାଜକୁମାର, ସିଏ ଯାଇକି ଖାଲି ଖେଳିବେ। ଆମର କଟି ଛୁଆ ମାନେ ଥାଳି ବାହାଘର ହବ ନା ଛୁଆ, ଥାଳି ବାହାଘର ହବ। ଆଉ ବେଶୀ ନା, ଆଗ ଏଇ 2026ରେ କରିଦବା, ଏଇ ନୂଆ ବର୍ଷରେ କରିଦବା ନା। ନା ନା, ସତ କଥା କରୁ ବୋହୁମାକୁ ଟିକେ କହ, ସମସ୍ତେ ଶୁଣିବେ। ଚାହା ଚାହା।
ସେ ମିସ୍ କରିଦିଅ।
ଚାହା ଛୁଆ, ସମସ୍ତେ ଶୁଣିବେ, କହ। କେରକ ପଟିଲେ କହ, କହୁନୁ। ଏ ତୁ ପଳା, ସେ ନାଜ କରୁଛି। ହଁ। କହ କହ, ସିଏ ପଳେଇ ଯିବେ, ତୁ ନାଜ କଲେ ସମସ୍ତେ ଶୁଣିବେ। ସେ ତାର କହିଦେଇଛି, ମାନେ ମୋ ନାନୀ ଟୁକୁଳି ଅଛି, କହିଲା ତା ବୋଉ ତା ରାନ୍ଧିବ, ମାନେ ମା ରାନ୍ଧୁ, କିନ୍ତୁ ତା ସ୍ତ୍ରୀ ଆସିକି ରାନ୍ଧିବନି, ସିଏ ଖାଲି ବଇବ ନା ରାଜକୁମାରୀ ନା। କହୁନୁ ବାବା, କୁହ। ଅନନ୍ୟା କିଏ? ତା ଘର କେଇଠି? ଇଏ ଅଙ୍ଗନବାଡିର ନା ସ୍କୁଲର?
ସେ ଝାଟା ଝାଟା ଜାଣେନି।
ଝାଟା ବି ଜାଣେନି?
ନା, ଖାଇବା ବି ଜାଣେନି।
ଖାଇବା ବି ଜାଣେନି।
ଖୁଇ ଦେଇ ପଡିବ।
ଆଉ ତାହେଲେ ତାଙ୍କ ପାଇଁ ଗୋଟେ ଚାକରାଣୀ ରଖିବ ଆଉ।
Bye bye, good bye, hello ସାଙ୍ଗମାନେ, ହେଲୋ ସାଙ୍ଗମାନେ, ହେଲୋ ସାଙ୍ଗମାନେ, ହେଲୋ।
ନାନୀ ଚାହା ଦେଖ ତ ଛୁଆ କିଛି କରୁଛି ଯା।
ବେଶୀ ନାହିଁ ତୋରି ସାଙ୍ଗରେ ତା ନିଏ।
ସେ ଚାହୁଁଛି ମୁଁ ତାହେଲେ ପଳାଏ।
ବେଶ ଶୁଣ କହୁଛି, କହିଲା ଅନନ୍ୟା ଝାଟା ଜାଣେନି, ଖିଆ ଜାଣେନି, ତାକୁ ଖୁଇ ଯାଇତେ ପଡିବ, କହିଲା ରାନ୍ଧା ବାଢା ଜାଣେନି।
ମାନେ ଘରକୁ ଏ ପୁତୁରା ଛୁଆ ଆଉ ଝିଅର ଛୁଆ ମାନେ ଆଇବେ ମାନେ ଜୋସା ଖରାପ, ଏ ମାଉସୀ ମାନକା ମାମୁଁ ମାନକା ଜୋସା ଖରାପ। ମୁଁ ଉଠକା ଫଟି ଦେଇକି ଏଠି ତ ଏଠି ଉଠେଇ ଫଟି ଦେଇଛି, ମା ରକ୍ତ ବନ୍ଦ ହଉନି। ମତେ କହିଲା ମୋ ଭିଡ଼ିଓ କରି କେନେ ଛାଡ଼ିବ, ସମସ୍ତେ କାହାକୁ ଦେଖିବେ ନା, ସେଇଥିପାଇଁ ଭିଡ଼ିଓ କରିନେଲା। ସେଇଥିପାଇଁ ମୋ ମୋବାଇଲ ଛାଡ଼ିକି ଭାଙ୍ଗୁଥିଲା, ମୋବାଇଲ ଦେଲା ମୋ ଦାନ୍ତ ବାଟରେ ପିଟିକି ମୋ ମୁହଁ ଫଟି ଦେଇଛି ଏକାଳେ। କିଛି ନୁହେଁ। ଏରକ ମାନେ ଏରକ କିଏ ପୁତୁରା ଛୁଆ ଅଛି, ମାଉସୀ ମାନକା ମୁହଁକୁ ମାରିକି ଫଟି ଦେବେ। ବର୍ଷା ଫଟି ଦେଇଛି, ମୁଁ ତ ବନ୍ଦ ହଉନି।
ମୁଁ ବି ଏଇଠି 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 ତାକୁ କୁଜିକି ପିଟ ଧରିକି ତା ବାପାକୁ କଲ୍ କରିକି।
ହଁ, ଭାଇ ରକ୍ତ କାଢି ଦେଇଛି, ତୁ କିସ କରିବୁ? ପିଟିବୁ?
ଦେଖା କଟି ମାଉସୀ।
କିସ କଲି ବୋଲେ, କିସ କଲି ବୋ?
ହଉ, ଉଠିଲୁ କେନେ? ଖେଳୁଥିଲା।
ତା ଖେଳା ହେଲା କିସ? ଦେଖ ଦେଖ, ଗଣେଶ କିସ କରୁଛି ନା ମୁଁ।
କି ସେ?
ଏଠି ପିଟିକି ଫଟି ଦେଇଛି, ଆଉ ଏଠି ଉଠ।
କେହି ନ ପିଟିଲା?
ମୋର ମୋବାଇଲ ଚଢୁଥିଲା। ଏଇ ଏକା ୟାକୁ କଲା ଯା, ୟାକୁ ଦେଖି କରିଦେବି ନାଇଁ ସେ ନାନୀ। ନାନୀ ବା କେରକ ପିଟିଲା କହିବି ନାଇଁ ସ। ଦେଖ ଦେଖ ଦେଖ, ଏରକ ପିଟିଲା। ଚ ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ହାଇ ରେ।
ଛୁଆ ମାନେ ଆଇବେ ମାନେ ମୋହରି ମତେ ଖାଲି ପିଟିବେ ପରା। ସେ ଗଣେଶ ଆଇବ ମାନେ ମୋରି ସାଥିରେ ଖାଲି ଲାଗିବ, ପିଟିକି ମାରି ଦଉଛି, କହୁଛି ତୁ କେନ ଅଛୁ, ଯା ବାହାରିକି।
ମୋ ମା କାହିଁ?
ଟିକେ ଶୁଭକୁ ଶୁଆ, ଟିକେ ବିଉଟି ଖେଳିବ ତା ସହିତ।
ଖରାର ଖରାର ପକା, ତା ଗୁଡ଼ ଦେହ ଖରାପ।
ଟାଣ ହବ, ଟାଣ ହବ, ବାଙ୍ଗିରି ଗୁଟି, ବାଙ୍ଗିରି ଗୁଟି ମରିଲେ ଗୋଟେ ବାଙ୍ଗିରି ହେଇଯିବ। ଚୋ ବାଙ୍ଗିରି।
ମାଲୋ ମାଲୋ ତାକୁ।
ବାଙ୍ଗିରି ବାଙ୍ଗିରି ଗୁଟି ଚୁ।
ମାଲୋ।
ମୋ ମା କାହିଁକି?
ତୁ ଯା ଲୁଗା କାଚିବୁ।
ତା କଟି ମାଉସୀରେ ଦେଖା, ତା କଟି ମାଉସୀରେ ଦେଖା। ମୁଁ ତା କଟି ମାଉସୀରେ ଦେଖ।
ରକ୍ତ ବନ୍ଦ।
ଶୁଭ କଟି ମାଉସୀକେ ଦେଖ। ଶୁଭ ଦେଖ, ଶୁଭ ଶୁଭ ନା ତା ଜଗା ପିନ୍ଧିଛେ।
ଛୁଆ କିଏ ବେ, କିଏ ବେ? କଟି ମାଉସୀକେ ଡାକ ସବୁଠୁ କହ। ଇଚା ଇଚା ଇଚା, ଡିଜେ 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 ଡିଜେ।
କିସ ନଗିମି ବେନାନି ଦେଖ, କିସ ନଗିମି ଔଷଧ ଗା।
ତାକୁ ଧରିକି ଠିଆ ହବ ଇଏ ଭାବୁଛି। ଏଇଟା ସୁବୁକୁ ଧରିକି ଠିଆ ହବ ଇଏ ମନେ ମନେ ଭାବିଲାନି।
ରକ୍ତ ବିୟୁଟି ବିୟୁଟି ଚାହା ପିଟିଛି ଦେଖ, ଗଣେଶ ମତେ ପିଟିକେ କାଟିଲା। ହେଇଥିବେ ହେଇଥିବେ କହ। ହେଇଥିବେ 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 ହେଇଥିବେ। ଭାଇ ମୁହଁ ଛିଡ଼ିକି ରଖିଦେଇଛି, ଆଉ ତା ଭଉଣୀ ଖାଲି ବୁଲିବ, ଭାତ ରାନ୍ଧି ବି ଦେବନି। ଆସିବ ମାନେ ସେ କାହାକୁ ଭାତ ରାନ୍ଧି ଦେବନି ନା। ଚାଚା ରାଗିଛି ରାଗିଛି, ବୋଉ ତାର ପଳେଇଛି ଗାଧୋଇବା ପାଇଁ, ମତେ ହଇରାଣ କରୁଛି, ରାଗିଛି। କାହାକୁ ଯାଇଛି? ବାବାରେ ବାବାରେ ବାବାରେ, ଛୁଆଟା ଆମର ଶୋଇଯିବ, ଛୁଆଟା ଆମର ଶୋଇଯିବ। ନା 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 ନା, ଘିନି ଘିନି ବୁଲା। ନା ନା ନା, ବୋଉ ଆଉଛି ନା, ବୋଉ ଆଉଛି ନା। ଆମ ଛୁଆ ତାର ଭାଇ ମୋ ମୁହଁକୁ କିସ କରୁଛି ଦେଖ, ରକ୍ତ ମୁଟେ ବନ୍ଦ ହଉନି।